ରାଇଡରକୁ ସ୍ୱାଗତ କରୁଛି। ଆମେ ଆଜି ଆସିଥିଲୁ ତାଳଚେର ଘଣ୍ଟପଡ଼ା ଗ୍ରାମରେ ପଞ୍ଚମ ରଜ ମହୋତ୍ସବରେ। ୟା ପୂର୍ବରୁ ମଧ୍ୟ କଙ୍କିଳି ଗ୍ରାମକୁ ଯାଇଥିଲୁ, ସେଠି ମଧ୍ୟ ବହୁତ ଜନଗହଳି ଭିଡ଼ ଲାଗି ଦେଖିବାକୁ ମିଳିଥିଲା। ତାପରେ ବି ଆମେ ଦେଖିଲୁ ବହୁତ ଲୋକଙ୍କର ଏଇଟା ଭଲ ପାଇବା, ବହୁତ ଲୋକଙ୍କର ଇଏ ବହୁତ ଭଲ ଲାଗିଲା। ଆସନ୍ତୁ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ?
ତାଳଚେର ମାଟିରେ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତର ଆଜି ପଞ୍ଚମ ରଜ ମହୋତ୍ସବର ଆଜି ଉଦ୍ଘାଟନ, ଆଜି ଉଦଯାପନୀ ଉତ୍ସବ। ଏ ଉତ୍ସବରେ ଆମ ଗହଣରେ ପୂର୍ବତନ ଅଧ୍ୟକ୍ଷ ତାଳଚେର ବ୍ଲକ କ୍ଷୀରୋଦ ସାହୁ ଏବଂ ଗ୍ରାମର ସମ୍ପାଦକ ମଧ୍ୟ ଅଛନ୍ତି ଏବଂ ଗ୍ରାମର ସଭାପତି ମଧ୍ୟ ଅଛନ୍ତି କ୍ଷୀରୋଦ ବାବୁ, ସମ୍ପାଦକ ଆମର ପ୍ରମୋଦ ବାବୁ ଏବଂ ଧ୍ରୁବ ଧୀର ଆମ ଚାଳଗଡ଼ ଗ୍ରାମର ସଭାପତି ଏବଂ ବିପିନ ବିହାରୀ ସାହୁ ଏ ଗାଁର ଜଣେ ଉଦୀୟମାନ ବ୍ୟକ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତର ଯୁବ ସଂଗଠନ ଆଜି ଏ କାର୍ଯ୍ୟକ୍ରମଟି ପଞ୍ଚମ ବର୍ଷରେ ପହଞ୍ଚାଇ ପାରିଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ମୋର ମା ଭଉଣୀମାନେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବିଭିନ୍ନ ପ୍ରକାର ଖେଳକୁଦ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଅଳତା ଲଗାଇବା ଏବଂ ମେହେନ୍ଦି ଲଗାଇବା, ତା ସହିତ ଦୋଳିରେ ଖେଳିବା ଏବଂ ପାନ ଖାଇବା, ଏ ଯେଉଁ ପରମ୍ପରା ରହିଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଆଜି ରଜ କୁଇନ୍ ବି ମଧ୍ୟ ଏଠି କାର୍ଯ୍ୟକ୍ରମରେ ହେଇଛନ୍ତି। ଆମର ଭୋଇ ସାନ ଭଉଣୀ ଭୋଇ ଗୋଟିଏ ଅଛି ଆମର, ସେ ଆଜି ରଜ କୁଇନ୍ ହେଇଛନ୍ତି। ଏଣୁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଯେଉଁମାନେ ଖେଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ସମସ୍ତଙ୍କର ଶୁଭ ମନାସି ଏ ବର୍ଷର ରଜ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିଥିବାରୁ ଧନ୍ୟବାଦ ଆଜ୍ଞା।
ଗୋଷ୍ଠୀର ସଭାପତି ମନୋଜ ସାହୁ। ଇଏ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ ହୋଇଛି। ଆମର ଏଇଥର 2 ଦିନ ରଜ ମହୋତ୍ସବ ହେଲା। ସବୁ ବର୍ଷ 3 ଦିନ ହୁଏ। ଏଥର ଆମର ଜଣେ ବରିଷ୍ଠ ଏ ଗାଁର ଆମର ତୋଫାନ ଯୁବ ସଂଘର ସଭାପତି, ତାଙ୍କର ଦେହାନ୍ତ ହେବା ଦ୍ୱାରା ଆମେ ଗୋଟେ ଦିନ ବନ୍ଦ କରିଥିଲୁ ଏବଂ 2 ଦିନ ରଜ ମହୋତ୍ସବ ପାଳନ କରିଥିଲୁ। ରଜ ମହୋତ୍ସବରେ ବିଭିନ୍ନ ପ୍ରକାର ଖେଳ କାର୍ଯ୍ୟକ୍ରମ ରଖିଥିଲୁ, ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଥିଲୁ, ଖରା ଦାଉରୁ ରକ୍ଷା କରିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲୁ ଏବଂ ସମ୍ପୂର୍ଣ୍ଣ ଲୋକମାନେ ଯେମିତି ଏଠି ପୁରା ଦିନରୁ ଆସିକି ରାତି ପର୍ଯ୍ୟନ୍ତ ରହିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଆସିଥିଲେ ଏବଂ ଆଜି ଆମର ରଜ କୁଇନ୍, ପଞ୍ଚମ ରଜ କୁଇନ୍ ଏଠି ସେ ଆନାଉନ୍ସ କରିକି ଗଲେ।
ହେଉଛି ପାରମ୍ପରିକ ପର୍ବ। ଏହି ପର୍ବ ଘଣ୍ଟପଡ଼ା ଗ୍ରାମର ପଞ୍ଚାୟତର ପର୍ବ ପାଳନ କରୁଥିଲେ, ଆମେ ଜାଣିନଥିଲୁ। ଏ ବର୍ଷ ପଞ୍ଚମତମ ବର୍ଷ ପାଳନ କରାଗଲା। ଆମେ ଆସିକିନା ବହୁତ ଖୁସି ହେଲୁ। ଏହି ପର୍ବରେ ପାନ ଖିଆଯାଏ, ପୋଡ଼ପିଠା ଖିଆଯାଏ ଏବଂ ଦୋଳି ଖେଳାଯାଏ। ଏହି ପର୍ବରେ ତାଙ୍କର ନାଚ ଗୀତ ଖେଳକୁଦ ବହୁତ କିଛି ହେଲା। ଏହି ଗୀତରେ ବହୁତ ପ୍ରତିଯୋଗିତା ନେଲେ ଏବଂ ରଜ କୁଇନ୍ ବୋଲି ଗୋଟେ ପ୍ରତିଯୋଗିତା ପିଲାମାନଙ୍କର ହେଲା। ସେଇଟା ଦେଖି ବହୁତ ଆମେ ଖୁସି ହେଲୁ, ବହୁତ ଭଲ ଲାଗିଲା।
ଏଇଭଳିଆ ଲୋକଙ୍କର ପ୍ରତିକ୍ରିୟା ନେଲୁ ଏବଂ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବାପୁ ଭାଇ ମଧ୍ୟ ଆସିଥିଲେ, ତାଙ୍କର ବି ନେଲୁ। ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।